ହେଉଛି ଆସିଲେ ତଳୁ 2ଟା ବାଜିଗଲା ପ୍ରାୟ।
काम का नहीं, खाली घूमते रहता है।
ठंडी लग रहा है रे। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଶତ୍ରୁଘ୍ନ ନାୟକ। ଏବେ ଦେଖନ୍ତୁ, ରାତି 10:30 ବାଜିଛି ଆଉ ଡ୍ୟୁଟି ଉପରେ ଅଛେ। ଆଉ ଗାଡ଼ି ଗୋଟେ ଲୋଡ଼ ନେଇକି ଯାଇଥିଲି ଆଉ ପଙ୍କଚର୍ ହେଇଯାଇଛି। ଆଉ ଏବେ ପୁରା ପଙ୍କଚର୍ ବନାଉଛନ୍ତି ହେଲା। ଆଉ ଏପଟେ ଦେଖନ୍ତୁ, ବର୍ଷା ବି ବହୁତ ଜୋର ଚାଲିଛି। ଆଉ ଟୋପିଟା ଲଗେଇକିରି ଆଜି ଡ୍ୟୁଟି କର ଏଇଥିପାଇଁ କି ପାଇଁ ନା ହେଉଛି ହାଲକା ହାଲକା ବର୍ଷା ବି ପଡ଼ୁଛି। ଆଉ ଏପଟେ ଦେଖନ୍ତୁ, ପାଣି ପୁରା କେମିତିକା ଦେଖା ବି ଯାଉଛି ସାଇଡ଼୍ରେ ହେଲା କି। ଆଉ ଏମିତି ରାସ୍ତା ସାରା ଏମିତି ପାଣି ମାନେ ଭରିକି ଅଛି। ଯେଉଁ ରୋଡ଼ ତ ବନାଣା ହେଇଥିଲା ଠିକ୍ ଅଛି, ବାକି ଏଇ ଯେଉଁ କମ୍ପାନୀରୁ ରୋଡ଼ ପର୍ଯ୍ୟନ୍ତ ଯେଉଁ ପିଚ ରୋଡ଼ଟା ସେତିକି ପର୍ଯ୍ୟନ୍ତ କରାହେଇନି, ଆଉ ସେଇ ଜାଗାରେ ଟିକେ ଅସୁବିଧା ହେଉଛି। ଆଉ ପଛରେ ଯେଉଁ ଗାଡ଼ିଟା ହେଉଛି ସବୁଦିନ ଚାଲାଏ, ସେ ଗାଡ଼ିଟା ଆଜି ଛିଡ଼ା ହେଇଯିବ କି କ୍ରାଉନ୍ ଅଏଲ୍ ପ୍ୟାକିଂ ଫାଟିଯାଇଛି, ତା ଅଏଲ୍ ପୁରା ପଡ଼ିଯାଇଛି। ମାନେ ଡେ ସିଫ୍ଟିରେ ଯେଉଁ ଡ୍ରାଇଭର ମୋ ପାର୍ଟନର, ସେ ହେଉଛି କହିଲା ଆଉ ସେ ଆମେ ଚେକ୍ ବି କଲୁ ଯେ ହେଉଛି ନାହିଁ, ପୁରା ପ୍ୟାକିଂ ଫାଟିକି ସବୁ ଅଏଲ୍ ପଡ଼ିଯାଇଛି। ତେଣୁ ସେଥିପାଇଁ ସେ ଗାଡ଼ିଟା ଚଲେଇବାନି ଆଉ ଏଇ ଗାଡ଼ିଟା ନୂଆ ଗାଡ଼ିଟା ଆଉ ଚଲେଇବା। ଆଉ ଗୋଟେ ଲୋଡ଼ ନେଇକି ଯାଇଥିଲି ଆଉ ପଙ୍କଚର୍ ଏମିତିକା ହେଇଗଲା, ତ ପଙ୍କଚର୍ ବନାଣିଆ ହେଉଛି। ଆଉ ରାତିଟା ଆଜି କେମିତି କଟୁଛି ଆପଣମାନଙ୍କୁ ସେୟାର କରିଦେବି ଆଜି କି ପାଇଁ ନା ଡେଟ୍ ନାଇଟ୍ ଆଜି ଡ୍ୟୁଟି ଚାଲିଛି। ଦିନ ବେଳା ଆସିଥିଲୁ 2ଟା ପର୍ଯ୍ୟନ୍ତ, ଆଉ ସେତେବେଳକୁ ଭିଡ଼ିଓ କିଛି ସୁଟ୍ କରିପାରିଲିନି। ଏବେ ରାତି 10:30 ବେଳକୁ ସୁଟ୍ କରୁଛି ଏଇଥିପାଇଁ କି ଏବେ ସମୟ ମିଳିଲା। ଦେଖିବା ରାତିରେ କେମିତି ପିଲାମାନେ କାମ କରୁଛନ୍ତି। ଆଉ ଏବେ ଦେଖନ୍ତୁ, ହୁଇଲ୍ ବୋଲ୍ଟକୁ ମାନେ ନଟ୍ ଗୁଡ଼ାକୁ ଖୋଲି ସାରିଲେଣି। ଆଉ ଏବେ ବର୍ତ୍ତମାନ ଏ ଚକଟାକୁ କାଢ଼ିଦେବେ ଆଉ ଆଣିକି ସେଠି ଗୋଟେ ଚକ ରେଡ଼ି କରି ରଖିଦେଇଛନ୍ତି, ସେଇ ଚକଟା ଲଗାଇବା। ଆଉ ଗାଡ଼ି ଲାଗିଛି କି ଦେଖିଦେବା ଟିକେ। ନା, ଗାଡ଼ି ଲାଗିନି। ମାଲ ଆସିକି ଦେଖନ୍ତୁ ପୁରା ଉପରେ ଛିଡ଼ା ହେଇଯାଇଛି। ଏଇଟା ହେଉଛି ମାଲଗା, ଦେଖନ୍ତୁ ଛିଡ଼ା ହେଇ ରହିଛି। ଆଉ ହେଉଛି କିସ କହିବା, ମାନେ ହେଉଛି ଗୋଟେ ଗାଡ଼ିରେ ଏତେ ଦୂରରୁ ରାତିରେ ପୁଣି ଚଲେଇକିରି ଆସିଲା ବେଳକୁ ଅସୁବିଧା ହୁଏ, ତେଣୁ ସେଥିପାଇଁ ହେଉଛି ମାଲ ଅଟକି ଯାଇଛି। ଆଉ ଏଇ ଗାଡ଼ିଟା ଯେତେ ଜଲ୍ଦି ମାନେ ସରିବ କାମ, ତାପରେ ମୁଁ ଲଗାଇବି। ଆଉ ହୁଏତ ସିଏ ଆସିଲା ବେଳକୁ ଯଦି ମାଲକା ଅନଲୋଡ଼ ହେଇଯିବ ଭଲ କଥା, ଆଉ ନହେଲେ ହେଉଛି ଏଇଟା ଜଲ୍ଦି କରତେ ହେବ, ସେଇଥିପାଇଁ ହେଉଛି ଚେଷ୍ଟା ନାଗିଛି। ଆଉ କଳା ପଥର ମକିଂ ଗୁଡ଼ା ମାନେ ହେଉଛି ଗାଡ଼ି ପଛକୁ ନେଲା ବେଳକୁ ଲାଇଟ୍ ଅଛି ଗାଡ଼ିରେ, କିନ୍ତୁ ତଥାପି ମାନେ କିସ କୁହାଯିବ, ମାନେ ଦେଖାଯାଏନି ଭଲ ଭାବେ। ତେଣୁ ଡାମ୍ପିଂ ୟାର୍ଡ଼ରେ ରାତିରେ ଜଣେ ନିହାତି ରୁହେ, ଆଉ ସେତେବେଳକୁ ରହୁଥିଲାନି, ଏବେ ରଖତେ ହେଉଛି କି ପାଇଁ ଆମେ କମ୍ପ୍ଲେନ୍ କଲୁ ଆଉ ହେଉଛି ମାଲିକମାନଙ୍କୁ ଯେ ହେଉଛି ଜଲ୍ଦି କେମିତି ହେଉଛି ଗୋଟେ ପିଲା ଦିଅ ବୋଲି ହେଲା। ଆଉ ସେଥିପାଇଁ ଆଉ ଏଇଟା ଦେଖନ୍ତୁ ପୁରା ଚାଲିଛି କାମ। ଏବେ ମୁଁ ଟିକେ ଷ୍ଟୋର୍ ଆଡ଼କୁ ବୁଲତେ ପଳେଇ ଆସିଲି କି ପାଇଁ ନା ସେପଟେ ହେଉଛି ଟାୟାର ଫାୟାର ଲାଗାଣିଆ କାମ ଚାଲିଛି। ଆଉ ଦେଖନ୍ତୁ, ଆମେ ହେଉଛି କାଦ କଚଡ଼ାରେ ପାଣିରେ ଡ୍ୟୁଟି କରୁଛୁ। ଆମର ପାଖରେ ହେଉଛି ଚପଲ ଆଉ ତାଙ୍କର ପାଖରେ ହେଉଛି ଗମ୍ବୁଟ। ମାନେ ଏଇଟା ଶୁଖିଲା ଜାଗାରେ ରହିଲେ ବି ଗମ୍ବୁଟ ପିନ୍ଧୁ।
मालक है बोला मालक।
ହେଁ।
बोलिए मालक है ना।
हाँ, मालक हम लोग को देना चाहिए ना। देखिए ना, हम लोग खाली पेट में है।
बोले मालक है।
मालक। ଏଇଟା ହେଉଛି ଆମ दिनेश महाराज, कुछ काम का नहीं, खाली घूमते रहता है उधर उधर। କେଉଁ ଜାଗାରେ ହୁକ୍ ଖୋଲିକରି କେଉଁ ଜାଗାରେ ବସନ୍ତି, କିଏ ଲିଫ୍ଟ ଉଠାଏ ହେଲା କି। କାର ଡ୍ୟୁଟି ଲିଫ୍ଟରେ ହେଉଛି, ପ୍ୟାସେଞ୍ଜର ଲିଫ୍ଟ ଆଉ ହେଉଛି ମକିଂ ଲିଫ୍ଟ ଅଲଗା ଅଲଗା। ଆଉ ଷ୍ଟୋରରେ ହେଉଛି ମାନେ ହେଉଛି କେମିତିକା କିସ ଡ୍ୟୁଟି କରିଛନ୍ତି ଆଜି ଫୁଲ୍ ଆପଣଙ୍କୁ ଦେଖେଇଦେବି ହେଲା କି। ଆଉ ଡାମ୍ପିଂ ୟାର୍ଡ଼ରେ ମୋର ଦୁଶ୍ମନ ନାରାୟଣ ମାହାନ୍ତ ହେଲା କି, ଦୁଶ୍ମନ ନାହିଁ, ମାନେ ମଜାକ ମଜାକରେ ଆମେ ସେମିତି ଥଟ୍ଟା ମଜା ଲାଗିଯାଉ। ଆଉ ଟିକେ ତା ସାଙ୍ଗେ କମେଡ଼ି ବି ହେଇଯାଏ, ସେ ପାର୍ଟି କରେ ମୁଁ ପାର୍ଟି କରେ, ଏଇଭଳିଆ କମେଡ଼ି ବି ରହିଯିବ ଟିକେ ଟିକେ ଆଉ ହେଲା କି। ଚାଲ, ଏ ଟାୟାର ଲଗାଇବା ସରିଗଲା। ବାପାରେ, କାଦୁଅ ମାନେ ଦେଖ କେମିତି ଦେଖାଯାଉଛି, ପାଣି ପାଣି ପୁରା ଭର୍ତ୍ତି ହେଇଗଲା। ବର୍ଷା ଦିନେ ଆଉ କେମିତି ମାନେ ବର୍ଷା ଆଉ ରାତିରେ ଗାଡ଼ି ଚଲେଇବା ବହୁତ ମୁସ୍କିଲ କଥା। ତଥାପି ଡ୍ୟୁଟି ମାନେ ଡ୍ୟୁଟି କରତେ ହେବ ହେଲା କି। ଆଉ ଏଇଭଳିଆ ଦେଖନ୍ତୁ, ଟାୟାର ଏବେ ଓକେ ହେଇଗଲା, ରେଡ଼ି। ଆଉ ସମୟ ବର୍ତ୍ତମାନ 11ଟା ପାଖାପାଖି ହେଇଗଲାନି ବୋଧେ। ବ୍ଲାଷ୍ଟ ବି ହେଲା ତଳେ, ସାଉଣ୍ଡ ଏବେ ଏତେ ଦୂର ଶୁଣାଯାଉଥିବ ନା ନାହିଁ କହିହେବନି। ଆଉ ଡିଲର ମାନେ ଏବେ ଆସିବେ ହେଲା କି। ହଉ ଠିକ୍ ଅଛି, ଗାଡ଼ିଟା ଲଗେଇ ଦିଏ। ଆଉ ଗାଡ଼ିଟା ଏବେ ଲଗେଇଦେଲି, ଆଉ ଗାଡ଼ି ଲଗେଇଦେବି। ଏବେ ମକିଂ ଆସିନି, ଆଉ ଦେଖିବା ଏବେ ହେଉଛି ଚାଲ ଦେଖି ଆସିବା ତଳ ଆଡ଼େ କେମିତି କିସ କି ଦେଖାଯାଉଛି। ଆଉ ଡିଲର ମାନେ କେଉଁ ରାସ୍ତା ଦେଇକି ଆସୁଛନ୍ତି ନା ଦେଖେଇ ହେବ କି ନାହିଁ ଜାଣି ହେଉନି, କି ପାଇଁ ନା ହେଉଛି ମାନେ ଏବେ ବ୍ଲାଷ୍ଟ ହେଲା, ଆସୁଥିବେ ପ୍ରାୟ ହେଲା କି। ଚାଲ, ଚାରିଆଡ଼େ ଦେଖନ୍ତୁ କେମିତି ଖାଲି କାଦୁଅ କାଦୁଅ ହେଇଯାଇଛି ହେଲା। ଏମିତିକା ସାଇଡ଼ରେ ନୋଟା ଫୋଟା ଅଛି ସବୁ, ଏଇଠି ପିଲାମାନେ ବସିଥାନ୍ତି। କାରେ रात भर इधर ही बैठता है क्या? तुम्हारा ड्यूटी कितना तक है ऊपर में? 2 बजे तक ନା। ଆଉ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ବସିବା ଜାଗା ବନେଇଛନ୍ତି ଏଇଠି। ଏପଟେ ଦେଖୁଛୁ ବହୁତ ନୋଟା। ଆରେ ଆରାମ ସେ देखने का साफ ताप होगा है ना। ଏଇଠି ବସନ୍ତି। ଆଉ ଏଇଭଳିଆ ଦେଖନ୍ତୁ ସିଷ୍ଟମ୍ କରିଛନ୍ତି, ଏଇଠି ବସ। ଆଉ ଏପଟେ ଦେଖନ୍ତୁ ପୁରା।
ଡିଲର ମାନେ ଆସିଗଲେ। ଏ ଦେଖନ୍ତୁ, ସବୁ ଡିଲର ପାର୍ଟି। ଏମାନଙ୍କର ହେଉଛି ଡ୍ୟୁଟି ଏମିତି ଯେ ମାନେ ହେଉଛି ଯେତେବେଳକୁ ମାଲ ସରିଗଲା, ରାତି ଦିନ ସେମିତି କିଛି ନାହିଁ ତାଙ୍କର। ଏଇଟା ହେଉଛି କିସ କୁହାଯିବ, ମାନେ ମାଲ ସରିଲା, ତାଙ୍କର ଡ୍ୟୁଟି ଚାଲୁ ହେଇଗଲା। ଯାରେ ଯାରେ ଖରେ ଖରେ ମାଲ ଆ ଗୟା। ଆଉ ଦେଖନ୍ତୁ, ଏମିତି ମାଲ ଆସିଗଲା ଆଉ ମୁଁ ଏମିତି ଉଠେଇ ଆସିଛି। ଆଉ ଲିଫ୍ଟଟା ରହିଗଲା ସେଇପଟେ, ହେଲା କି? ଆଉ ସେଇପଟେ ଯିବା ପାଇଁ ମୁଁ ଚେଷ୍ଟା କରୁଥିଲି, କିନ୍ତୁ ଯାଇ ହେବନି କି ପାଇଁ ମାଲ ବି ଆସିଗଲା, ହେଲା କି? ଆଉ ଏମିତିକା ଦେଖନ୍ତୁ, ରାତି ଡ୍ୟୁଟି ହେଉଛି। ଆଉ ବାକି ମାନେ ହେଉଛି ଲିଫ୍ଟରେ ହେଉଛି 5 ଜଣରୁ 6 ଜଣ ଏମିତିକା ଆସନ୍ତି। ଆଉ ଟୋଟାଲ୍ ହେଉଛି ଡିଲର ମାନେ ହେଉଛି 12 ଜଣ, ଆଉ ଦୁଇଥର ତିନିଥର କରି ଆସିବେ। ଆଉ ଯେଉଁ ଫୋରମେନ୍ ଯିଏ ରୁହେ, ସିଏ ହେଉଛି ମାନେ ଲାଷ୍ଟ ଆସେ, ବ୍ଲାଷ୍ଟ କରି ସାରିଲା ପରେ ଯାଇକି ଆସିବ, ହେଲା କି? ଆଉ ଏମିତି କଥା। ଚାଲ ଡମ୍ପିଂ ୟାର୍ଡ଼ ଯିବା। ଏବେ ତ ଅନଲୋଡ଼ ହେଉଛି, ହେଲା କି? ଏ ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ ଗାଡ଼ି ଏବେ ହେଉଛି ଡମ୍ପିଂ ୟାର୍ଡ଼କୁ ନେଇ ଆସିଛି। ହଁ, ସେ ଏକଲା ଥାଏ ଏଇଠି ଡମ୍ପିଂ ୟାର୍ଡ଼ରେ। ଏମିତିକା ଲାଇଟ୍ ଧରିକିରି ଗାଡ଼ି ସିଗ୍ନାଲ ଦିଆ ହୁଏ। ଆଉ ଏପଟେ ଦେଖନ୍ତୁ, ଗାଡ଼ି ଲଗେଇ ଦେଇଛି। ଆଉ ଏମିତିକା ଡାଉନ୍ ଜାଗାରେ ମାଲ ପକାଣା ହେଉଛି। ଦେଖନ୍ତୁ କେମିତି ଦେଖାଯାଉଛି ଅନ୍ଧାର। ଆଉ ମୁଁ ବର୍ତ୍ତମାନ ଏଇ ଜାଗାକୁ ପହଞ୍ଚି ଆସିଛି। ମାଲ ଅନଲୋଡ଼ ହେଇ ସରିଗଲା। ଏବେ ଯିବା କମ୍ପାନୀ ଆଡ଼କୁ, ପୁଣି ଦେଖିବା। ଚାଲ ଭାଇମାନେ, ଦେଖନ୍ତୁ, ଏବେ ହେଉଛି 1:30 ବାଜିଲା ରାତି। ଆଉ ଏବେ ଦେଖନ୍ତୁ ଆମର ହୁକମ୍ୟାନ୍ ମାନେ କେମିତିକା ବସିଛନ୍ତି ଏଠି। ଏବେ ହେଉଛି ଆସିବ ବକେଟ୍, ତାପରେ ଖୋଲିବେ। ଠଣ୍ଡି लग रहा है? ଆଚ୍ଛା, ମୋତେ ଆକ୍ଚୁଆଲି ଥଣ୍ଡା ଲାଗେନି କି ପାଇଁ ନା ହେଉଛି ଗାଡ଼ି ଭିତରେ ଇଞ୍ଜିନ୍ ଗରମ ହିସାବରେ ହେଉଛି ଥଣ୍ଡା ଲାଗେନି। ମୁଁ ଏମାନଙ୍କ ପାଖକୁ ପଳେଇ ଆସିଲି। ଏମାନେ ତ ଏବେ ବର୍ତ୍ତମାନ ବସିଛନ୍ତି। ଆଉ ଏମାନେ ହେଉଛି 6-6 ଘଣ୍ଟା କରନ୍ତି। 6 ଘଣ୍ଟା ଉପରେ ରହିବେ ଆଉ 6 ଘଣ୍ଟା ତଳେ ରହିବେ। ଆଉ ବାକି ପିଲା ବି ଆସିଗଲେ। ଯେଉଁ ଯାହା ବି ହଉ, ରାତିରେ ମୁଁ ଭାବୁଥିଲି ବର୍ଷା ହେବ, କିନ୍ତୁ ହେଲାନି। ଶୁଖିଲା ଶୁଖିଲା ରଖିଛି, ଠିକ୍ ଅଛି। ମୁଇଁ ବରଂ ଓଦା ହେଲେ ଚଳିବ। ଆଉ ଏପଟେ ଦେଖନ୍ତୁ, ସେମାନଙ୍କ ପାଖକୁ ଯିବା ଚାଲ। पूरा भीग गया रे। बहुत पानी गिर रहा है। ଏବେ ହେଉଛି ଆସିଲେ ତଳୁ, 2ଟା ବାଜିଗଲା ପ୍ରାୟ। 2ଟା 2 ବାଜିଗଲା ନା ରେ? 2ଟା ବାଜିଗଲା କି ପାଇଁ ନା ମୁଁ ଘଣ୍ଟାଟା ଦେଖିଥିଲିନି, ହେଲା କି? ଆଉ ଏଇ ପିଲାଟା ଏବେ ସେମାନେ ଯିବେ ତଳକୁ, ଆଉ ଏମାନେ ପଳେଇ ଆସିଲେ। ଆଉ ଏପଟେ ହେଉଛି ଲିଫ୍ଟ ଚଲାଉଛନ୍ତି। ଚାଲ ଦେଖି ଆସିବା। ଏଇ ଦେଖନ୍ତୁ, ଏଇଭଳିଆ। नींद लग रहा है जी? नींद लग रहा है? ब्लॉग बना रहा हूँ, ब्लॉग। ଏବେ ଦେଖନ୍ତୁ, ତାଙ୍କର ପାଖକୁ ପଳେଇ ଆସିଲେ। ଆଉ ଏମିତିକା ହେଉଛି ରାତି ସାରା 12 ଘଣ୍ଟା ମାନେ ବସିଥିଲେ। ଆଉ ଘଣ୍ଟି, ଏଇଟା ହେଉଛି ଘଣ୍ଟି, ହେଲା କି? ଘଣ୍ଟି ଯଦି ବାଜିବ ତାହେଲେ, ଯଦି ଉପରେ ଥିବ ବକେଟଟା ତାହେଲେ ତଳକୁ ଛାଡ଼ିବେ, ଆଉ ଯଦି ତଳେ ଥିବ ତାହେଲେ ଉପରକୁ ଆଣିବେ। ଏମିତିକା ତାଙ୍କ ଡ୍ୟୁଟି ଏଠି। ଆଉ ଚାଲ ଏବେ ବବଲୁ ଭାଇ ପାଖକୁ ଯିବା। ତାଙ୍କର ଇଆଡ଼େ ବସିଛନ୍ତି, ଶୋଇଛନ୍ତି, ହେଲା କି? ଆଉ ଏଇଟା ଦେଖନ୍ତୁ କେମିତିକା ମାନେ ଦେଖାଯାଉଛି ଗାଡ଼ିଟା ପଛ ଆଡ଼ୁ, ମାଲ ଆସିନି, ହେଲା କି? ଆଉ ଏପଟେ ଦେଖନ୍ତୁ କେମିତିକା ଦେଖାଯାଉଛି, ତଳକୁ ଦେଖିଦେବା ଟିକେ। ପୁରା ମାନେ ଗ୍ୟାସ୍ ଉପରକୁ ଉଠୁଛି, ଗ୍ୟାସ୍ ହେଇଯାଇଛି। ମାନେ ଅନ୍ଧାର ହେଲେ ମାନେ ରାତିରେ ତଳୁ ବାଷ୍ପ ହେଇକିରି ଉଠେ ଗ୍ୟାସ୍ ଗୁଡ଼ା ଆଉ ଦେଖାଯାଏ। ଏବେ ବିଶେଷ ଏତେ ଦେଖାଯାଉନି, ହେଲା କି? ଆଉ ଏପଟେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। अभी ପୁରା ଧୋ ଧା କେ ରେଡ଼ି ହୋକେ ହଲୋ। ଆଉ ଏମାନେ ତାଙ୍କ ରେନିକୋଟ୍ ପିନ୍ଧିବାରେ ବ୍ୟସ୍ତ ହେଇ ରହିଯାଇଛନ୍ତି। ଚାଲ ଆମେ ବି ଟିକେ ବୁଲି ଆସିବା, ହେଲା କି? କେମିତିକା ହେଉଛି, କିସ କରୁଛନ୍ତି ତଳେ ଦେଖି ଆସିବା ଟିକେ ହାଲକା। ମାନେ ସେକ୍ସନ୍ ଭିତରକୁ ଯିବାନି, ସେଥିପାଇଁ ହେଉଛି ମକିଂ ଆସିଯିବ ୟାକୁ। ମକିଂ ଆସିଲା ପରେ ପୁଣି ଖୋଲିବେ ନା, ଖୋଲିଲା ବେଳକୁ ଅନଲୋଡ଼ କରତେ ପୁଣି ଯାଇତେ ହେବ, ହେଲା କି? ଏବେ ଦେଖନ୍ତୁ, ଆଉ ଗୋଟେ ଗାଡ଼ି ସେ ଅନଲୋଡ଼ କରି ପଳେଇ ଆସିଲା। ଆଉ ଗୋଟିଏ ଲାଇଟ୍ ଜଳୁଛି, ଗୋଟେ ନାହିଁ। ଆଉ ମୋ ଗାଡ଼ିରେ ତ ମାଲ ହେଇନି, ମାନେ ଆସିନି ତଳୁ, ସେଥିପାଇଁ ମୁଁ ଛିଡ଼ା ହେଇଛି। ଆଉ ମୋର ପାର୍ଟନର ଅଛି, ଏବେ ଗାଡ଼ି ନେଇକି ପଳେଇ ଆସିଲା। ଦେଖ, ମାନେ ଦୁଇଟା ଗାଡ଼ି ଚାଲେ। ଆଉ ଏଠି ଦେଖନ୍ତୁ, ପାଣି ତଳେ ବହୁତ ଜୋର ମାନେ ପଡ଼ୁଛି କି ଆଉ ପାଣି ଭରି ରହିଛି। ତେଣୁ ଏଇଟା ହେଉଛି ମଟର। ଦେଖନ୍ତୁ କେତେ ବଡ଼ ବଡ଼ ମଟର। ଏଠି ଗୋଟେ ମଟର ଅଛି ଆଉ ଏଠି ଗୋଟେ ଅଛି। ଏଇଟା ହେଉଛି ନୂଆ ମଟରଟା, ମାନେ ରିପେୟାରିଂ କରି ଆଣିଛନ୍ତି। ଆଉ ଏଇଟା ହେଉଛି ଖରାପ ହେଇଯାଇଥିଲା, ଏଇଟା ତଳେ ଲାଗିଥିଲା, ସେଥିପାଇଁ ଏଇଟାକୁ ଉଠେଇ ଦେଇଛନ୍ତି। ତାପରେ ଏଇଟା ଲଗେଇବେ, ହେଲା। ଚାଲ ଏମାନଙ୍କ ସଙ୍ଗେ ଥରେ ବୁଲି ଆସିବା ତଳ ଆଡ଼ୁ। ମାନେ ବେଶୀ ଦୂର ଯିବାନି, ଖାଲି ତଳୁ ପଳେଇ ଆସିବା। ଏବେ ଆମେ ବସିଗଲୁ, ଯିବା ତଳକୁ ଟିକେ ବୁଲି ଆସିବା। अच्छा, नीचे अच्छा लगता है क्या ऊपर में?
ऊपर में।
ऊपर में, ऊपर में अच्छा लगता है। ऊपर में अच्छा लगता है इसलिए कि मतलब भीगना भी पड़ता है ना। ଚଲୋ, ଏବେ ଯାଉଛି ଭାଇ, ଏବେ ତଳକୁ ଯାଉଛି, ଟିକେ ବୁଲି ଆସିବା। ଆଉ କେତେ ପାଣି ଅଛି କେତେ ନାହିଁ ଟିକେ ଦେଖି ଆସିବା, ହେଲା କି? ଆଉ ଭିଡ଼ିଓକୁ ବନି ରୁହନ୍ତୁ। ବାପରେ, ଓ ଏତେ ଲେଖା ପାଣି ପଡୁଛି ଦେଖ ଭାଇ, ଓଦା ହେଇଗଲି ପୁରା, ମୋର ପ୍ୟାଣ୍ଟ ପୁରା ଓଦା ହେଇଗଲା। ବାପରେ ବାପ! ଆଉ ଏମିତି ବର୍ଷାରେ, ମାନେ ବର୍ଷା ତ ନୁହେଁ, ମାନେ ବର୍ଷା ଭଳିଆ ହିଁ ମାନେ ପାଣି ପଡୁଛି ଏଠି। ଆଉ କେମିତି ପାଣି ପଡୁଛି ଦେଖନ୍ତୁ। ଆଉ ଏପଟେ ବି ଦେଖନ୍ତୁ କେମିତି ପଡୁଛି। ଏ ଦେଖନ୍ତୁ, ତଳକୁ ପହଞ୍ଚି ଆସିଲି। ଏବେ ସେମାନେ ଯିବେ, ଆମେ ଏଇଠୁ ହିଁ ପଳେଇବା, ହେଲା କି? ମାନେ ବହୁତ ଜୋର ପାଣି ବର୍ଷା ରକମ ପଡୁଛି ଏଠି। ଏ ଦେଖନ୍ତୁ। ଏ ରାକେଶ, ମାରେ ଘଣ୍ଟି ମାର। ଆଉ ମାନେ ଏତେ ଜୋର ପାଣି ଦଉଛି, ମାନେ ମୁସ୍କିଲ ତ ମାନେ ପାଣି ପଡୁଛି, ତେଣୁ ତଳକୁ ପୁରା ଭିଜିଗଲାନି। ଆଉ ପାଣି ଦେଖନ୍ତୁ କେମିତି ପଡୁଛି। ବାପରେ ବାପରେ ଭାଇ, ପଳେଇ ଆସିଲି ତଳୁ। ଏତେ ପାଣି ଜୋରସେ ମାନେ ପଡୁଛି, ସେଇଥିପାଇଁ ପୁରା ରେନିକୋଟ୍ ପିନ୍ଧିକି ଡ୍ୟୁଟି କରତେ ହୁଏ ଏମାନଙ୍କୁ, ହେଲା କି? ଯାହା ବି ହଉ, ପିଲାମାନେ କାମ କରୁଛନ୍ତି 6-6 ଘଣ୍ଟା, ଏଇଥିପାଇଁ କରୁଛନ୍ତି ଯେ ମାନେ ହେଉଛି 12 ଘଣ୍ଟା ଜଣେ ମାନେ ଭିଜିକି ରହିପାରିବନି। ଆଉ 6 ଘଣ୍ଟା 6 ଘଣ୍ଟା କଲାବେଳକୁ ଏମାନେ ସୁବିଧା ହେବ। ଇଏ ଦୁଇ ଜଣ ଦୁଇ ଜଣ ଅଛନ୍ତି, ମାନେ ଦୁଇ ଜଣ ତଳେ ଲଗାଉଥିଲେ ପ୍ରଥମ, ତାପରେ ସେମାନେ ଦୁଇଟା ହେଇଗଲା, ଏବେ ସେମାନେ ଉପରେ ପଳେଇ ଆସିଲେ। ଆଉ ଯେଉଁ ଉପରେ ଥିଲେ ପିଲା ଗୁଡ଼ା ସିଗା ଏବେ ତଳକୁ ଗଲେ। ଏମିତିକା ଡ୍ୟୁଟି ହୁଏ ଏଠି।
काम धंधा नहीं, एकदम तू सही बोला भाई, सही है इसका काम धंधा नहीं।
अभी नीचे गया था, कौन सोया है कौन नहीं देखने के लिए गया था।
ଖାଇତେ ପାଇନୁନି ଗୋଟେ ବି।
ये
अरे फाट।
नंबर में भी था इसका यही।
ଅଛି ରୁମ୍ରେ ଯାଅ ଆଉ ଶୋଇଛ ନା।
9 नंबर।
ନାଇଁ, ମୁଇଁ କେଠୁ ଆଣିବି? ତୁଇ ଦେବା କଥା ନା, ଚୁଟିଆ ତ ବଢ଼େଇ।
इसका लग रहा।
হ্যাঁ।
9 नंबर से ये कपड़ा है।
फटता ही नहीं तो।
तो कहाँ फेंक देगा क्या?
कौन दुकान से लिया रे?
मेहमान आ गया, मेहमान।
वो मैं समझ गया।
समझ गया ना?
दरवाजा लगा के सोए हैं।
ये रात भर का
लगाई, ठीक है। इतना देर हो गया, गाड़ी लेट चला क्या?
ଦିଅ, ପିଠା ଆଣିନି କି?
କିଛି ଆଣିନି।
ତାପରେ ଶଳା ଫୋନ୍ କମ ସେ କମ ମୁଇଁ ତେଲ ପିଠା ଶଳା ରଖି କହିକି।
ହଠାତ୍ କରି ବାହାରି।
ହଠାତ୍ କେମିତି? ମୁଇଁ ତାକେ କହୁଛି, ସେ ମୁଖେ କହିନି ଯେ ଏଇ ଦିନ ଯିବି ବୋଲି।
ମୁଇଁ ତୋକେ ଆଗରୁ ଦିନ କହିଦେଲି ନା, ସେଦିନ ପାରମୁ।
ରହ, କେବେ କହିଲେ? ମାସ ଲାଷ୍ଟ ଆଡ଼େ। ମାସ ଲାଷ୍ଟ ତ ସରିଗଲାନି ତାର।
31 ତାରିଖ କହିଲି, ଇଏ ମୁଖେ କହିଲା ଠିକ ଅଛି, କହିଲା ମୁଖେ ଇଏ ଯିବା ଇଏ ଦିନ 1 ତାରିଖ ଯିବା।
ଏଇଠି ଅଛି ଅଣ୍ଡା ଦୁଇଟା ଭାଜି ଦେ। ହଁ, ନହେଲେ ଏଇ ତରକାରୀ ମାରିଦିଅ।
काम से अंडा फंडा खाओ, अभी रात को ऐसे।
ରୁମ୍ରୁ ପଳେଇ ଆସିଲି ଆଉ ସେମାନଙ୍କୁ ତ କହିଲି ଆଉ ଅଛି ଭାତ ଅଛି, ତରକାରୀ ଅଛି, ମାନେ ନେଇକି ରଖିଦେଇଥିଲି। ଆଉ କାଳିଆ ଫୋନ୍ କରିଥିଲା ଯେ ଲେଟ୍ ହେବ ପହଞ୍ଚିତେ, ଆଉ ଭାତ ତରକାରୀ ଆଣିକି ରଖିଦେଇଥା ବୋଲି କହିଥିଲା ଫୋନ୍ କରି। ଆଉ ଯାହା ବି ହଉ ମୁଁ ରଖିଦେଇଥିଲି। ଆଉ ସେମାନେ ଏବେ ଆସିଲେ, ଆସିକିରି ଏବେ ମୁଁ ଯାଇଥିଲି ରୁମ୍ରୁ ତ ପଳେଇ ଆସିଲି। ଦେଖିଲ, ସେମାନଙ୍କ ରୁମ୍ରେ ଛାଡ଼ି ଦେଇକି ଆସିଲି। ମୁଁ କହିଲି ଆଉ ସେ ଖିଆପିଆ କର ଆଉ ହେଲା, ତାପରେ ରେଷ୍ଟ କର, କାଲି ଡ୍ୟୁଟି ହେବ କି ପରଦିନ ହେବ ସେଇଟା ତାପରେ ଦେଖିବା କାଲି ହେଲା ପରେ। ଆଉ ଏମିତି କଥା, ଗାଡ଼ି ଭିତରକୁ ପଳେଇ ଆସିଛି। ଆଉ ଏଇଭଳିଆ ହେଉଛି ମାନେ ରାତି ଡ୍ୟୁଟି ହେବ। ଆଉ ପୁରା ଭିଡ଼ିଓଟାକୁ ବନି ରୁହନ୍ତୁ, ସକାଳ ପର୍ଯ୍ୟନ୍ତ ଆଜି ଭିଡ଼ିଓଟି କରିବି।
ମାନେ କେମିତି ଭର ଭର ଦେଖାଯାଉଛି ପୁରା ଦୃଶ୍ୟ। ଆଉ ସେ ଡମ୍ପିଂ ୟାର୍ଡର କେତେ ଏରିଆ ବଢ଼ିଗଲାନି। ଆଉ ସେଇ ବୁଢ଼ା ଆମର ହେଉଛି ନାରାୟଣ ମାହାତ, ସେ କେମିତି କି ସକି ଡ୍ୟୁଟି କରୁଛି। ରାତିରେ ତ ଏତେ ଭଲ ଭାବରେ ଦେଖେଇ ପାରିଲିନି। ଭୋର ଭୋର 5ଟା 5:30 ବେଳକୁ ଭୋର ହେଇଯାଏ ଏଠି। ଆଉ ହେଉଛି ସେତେବେଳକୁ ଆଉ ଥରେ ଦେଖେଇଦେବି। ଆଉ ଭିଡ଼ିଓଟାକୁ ପୁରା ବନି ରଖନ୍ତୁ। ରାତି ଟିକେ ଅଡୁଆ ଲାଗେ, ଯାହା କଲେ ବି ରାତି ରାତି ଆଉ ଦିନ ଦିନ। ଆଉ ଏମିତିକା କଥା, ଆଉ କିସ କହିବା କୁହ? ଡ୍ୟୁଟି କରତେ ଆସେ ମାନେ ତ ଡ୍ୟୁଟି କରତେ ହେବ, କିନ୍ତୁ ଯେମିତି କାମ ସେମିତିକା ପଇସା ନାହିଁ। ମାନେ ଯେତିକି 12 ଘଣ୍ଟାରେ ମାନେ 18,000 19,000 ଟଙ୍କା କମ୍ ହେଇଯାଉଛି। ମୋ ହିସାବରେ 12 ଘଣ୍ଟାରେ ଅତି କମ୍ଟା 20 ପାର ହେବା କଥା, ହେଲା କି? ଆଉ ଏମିତି କଥା, ଚାଲ ଡମ୍ପିଂ ୟାର୍ଡ ଯିବା। ଆଉ ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଆସିଗଲା ଆମର ଏବେ। ସେଇ ଗାଡ଼ିଟା ସେଠି ପାସ୍ ଦେବ, ତାପରେ ହେଉଛି ମୁଁ ଇଆଡ଼େ ପାରେଇବି। ଆଉ ପହଞ୍ଚି ଆସିଲାନି ଡମ୍ପିଂ ୟାର୍ଡ, ଆଉ ଅଳ୍ପ ବାଟ। ଦେଖ, ଏବେ ବର୍ତ୍ତମାନ ଅଛି ଡମ୍ପିଂ ୟାର୍ଡ ଉପରକୁ ଯାଉଛି। ଆଉ ଏଇଭଳିଆ ଏବେ ତ କାଲି ରାତିରେ ପ୍ରାୟ ପ୍ରାୟ ନୁହେଁ ତ ବର୍ଷା ହେଇନି, ତେଣୁ ସେଇଥିପାଇଁ ଏଇଭଳିଆ ବଢ଼ିଆ ଦେଖାଯାଉଛି, ମାନେ ହେଉଛି ରାସ୍ତାଟା ବି। ଆଉ ଯେଉଁ ମାନେ 8ଟା ତ ଯେଉଁ ବର୍ଷା ହେଇଗଲା, ସେଇଗୁଡ଼ା ହିଁ ବା ଶୁଖିନି। ଆଉ ଏମିତିଆ ଘାଟି ମାନେ ଚଲେଇତେ ହେଉଛି, ଘାଟି ମାନେ କି ସେମାନେ ଅପ୍ ଡାଉନ୍ ରାସ୍ତାଟା। ଦେଖନ୍ତୁ, ଡମ୍ପିଂ ୟାର୍ଡ ଗାଡ଼ିଟାକେ ଘୁରେଇ ସାରିବା, ତାପରେ ସିଧା ନେଇକି ସେଇଠି ଅନଲୋଡ଼ କରିବା ସେଇଠି। ତାପରେ ଓହ୍ଲେଇକିରି ଆପଣଙ୍କୁ ଭଲ ଭାବରେ ଆଉ ଥରେ ଦେଖେଇବି, ହେଲା କି? ଆଉ ଚାରିଆଡ଼େ ଦେଖନ୍ତୁ କେମିତିକା ବି ଦେଖାଯାଉଛି ଦୃଶ୍ୟ। ଏବେ ଦେଖନ୍ତୁ, ଗାଡ଼ି ଲଗେଇଦେଲି, ଆଉ କେମିତିକା ଡାମ୍ପ କରାହେଉଛି ଦେଖନ୍ତୁ। କେମିତିକା ହାଇଟ୍ ଦେଖ, କେତେ ହାଇଟ୍। ଆଉ ଏଇ ଜାଗାରେ ଦେଖନ୍ତୁ, ଗାଡ଼ି ତ ଲଗେଇ ଦେଇଛେ। ଆଉ ଏଇଠି ଦେଖନ୍ତୁ, ମାଲ ପଡ଼ିଲା, ମାଲ ପଡ଼ିଗଲା। ଆଉ ଦେଖନ୍ତୁ କେତେ ତଳକୁ, ମାନେ କେତେ ତଳ ଦେଖ। ଆଉ ଏମିତିକା ଦେଖନ୍ତୁ, ଏପଟେ ଅଛି, ଏଗୁଡ଼ା ହେଉଛି ସବୁ ମାନେ ଦିନ ରାତିରେ ହିଁ ରୁହେ। ରାତି ଭିଡ଼ିଓ ବନେଇବା ମାନେ ହେଉଛି ଆପଣଙ୍କୁ ଜଣେଇଦେଲି ଯେ ଆମେ କିଭଳିଆ ମାନେ ରାତି ଦିନ କରି ଡ୍ୟୁଟି କରେ ବୋଲି। ଆଉ ବର୍ଷାରେ ବି, ଆଉ କାଲି ତ ବର୍ଷା ଯାହା ବି ହଉ ଛାଡ଼ିଗଲା, ବଢ଼ିଆ କଥା, ହେଲା କି? ଆଉ ଏଇଭଳିଆ ଦେଖନ୍ତୁ ଦେଖାଯାଉଛି, ଏଇଟା ହେଉଛି ଡମ୍ପିଂ ୟାର୍ଡ କୁହାଯିବ। ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ନୂଆ ଆସିଥିଲେ ଭାଇ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ଜୟ ଜଗନ୍ନାଥ।